ଡାଇନୋସର ଯୁଗରେ ଆଣ୍ଟାର୍କଟିକା ଜଙ୍ଗଲରେ ଲାଗିଥିଲା ଭୟଙ୍କର ନିଆଁ। ଗବେଷଣାରୁ ହେଲା ଖୁଲାସା। ପୂର୍ବରୁ ଜଳୁଥିଲା ଆଣ୍ଟାର୍କଟିକା। 75 ମିଲିୟନ ବର୍ଷ ପୂର୍ବରୁ ଆଣ୍ଟାର୍କଟିକା ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଥିଲା। ଏକ ନୂଆ ଗବେଷଣାରୁ ଏନେଇ ଖୁଲାସା ହୋଇଛି। କ୍ରେଟୋସିୟସ୍ ବା 100 ମିଲିୟନ ବର୍ଷ ପୂର୍ବରୁ ପୃଥିବୀର ତାପମାତ୍ରା ଅଧିକ ରହୁଥିଲା। ସେହି ସମୟରେ ଆଣ୍ଟାର୍କଟିକାର ଜେମ୍ସ ରସ୍ ଦ୍ୱୀପରେ ଭୟଙ୍କର ନିଆଁ ଲାଗିଥିଲା। ଫଳରେ କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ନିଆଁ ପ୍ରଭାବରେ ଅନେକ କାଠ କୋଇଲା ହୋଇଯାଇଥିଲା। ଏହାକୁ ଏବେ ବୈଜ୍ଞାନିକମାନେ ଗବେଷଣାରେ ବ୍ୟବହାର କରୁଛନ୍ତି। ବୈଜ୍ଞାନିକ ଓ ଗବେଷଣା କରୁଥିବା ଗବେଷକଙ୍କ ଟିମ୍ର ମୁଖ୍ୟ ଫ୍ଲୋଭିଆନା ଜଜ୍ ଡି କହିଛନ୍ତି ଯେ କ୍ରେଟୋସିୟସ୍ ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଥିଲା। ଏ ଘଟଣା ସାଧାରଣ ନିଆଁଠୁ ଅଧିକ ଉଗ୍ର ରହିଥିଲା। ଜେମ୍ସ ରସ୍ ଦ୍ୱୀପରେ ଥିବା ଏକ ପ୍ରାଚୀନ କୋଇଲାରୁ ଏନେଇ ଖୁଲାସା ହୋଇଛି, ଯାହା ଏକ ବଡ଼ ପ୍ରମାଣ। ଏହି ସମୟରେ ଦକ୍ଷିଣ ଆମେରିକା ଆଣ୍ଟାର୍କଟିକାର ଅଂଶବିଶେଷ ଥିଲା। ଗବେଷକଙ୍କ କହିବାନୁସାରେ ଏହି ନିଆଁ ପ୍ରମାଣିତ କରୁଛି ଯେ ପୂର୍ବରୁ ପ୍ରାକୃତିକ ନିଆଁ ସ୍ୱାଭାବିକ ଥିଲା। 2015ରେ ଜଣେ ଗବେଷକ ପଶ୍ଚିମ ପ୍ରାନ୍ତରେ ଡାଇନୋସର ଯୁଗରେ ଜଙ୍ଗଲରେ ନିଆଁ ଲାଗୁଥିବା ବାବଦରେ ପ୍ରମାଣିତ କରିଥିଲେ। ଏବେକାର ଗବେଷଣାରେ ସେମାନେ କୋଇଲାର ଜୀବାଶ୍ମ ଯାଞ୍ଚ କରିଥିଲେ। ଏବେ ସେମାନେ ଆଣ୍ଟାର୍କଟିକାର ଅନ୍ୟ ସ୍ଥାନକୁ ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଗବେଷଣାର ତଥ୍ୟ ଗତ ଅକ୍ଟୋବର 20 ତାରିଖରେ ପୋଲାର ରିସର୍ଚ୍ଚ ଜର୍ନାଲରେ ପ୍ରକାଶିତ ହୋଇଥିଲା। ଆମେରିକାର ଅନେକ ଜଙ୍ଗଲରେ ମଧ୍ୟ ବହୁ ବର୍ଷ ପୂର୍ବରୁ ନିଆଁ ଲାଗିଥିବା ଜର୍ନାଲରେ ଦର୍ଶାଯାଇଥିଲା। ବଦଳିଲା ନା, ଏଣିକି ଫେସବୁକ୍ ନୁହେଁ, ମେଟା। ବିଶ୍ୱର ସର୍ବାଧିକ ଲୋକପ୍ରିୟ ସାମାଜିକ ଗଣମାଧ୍ୟମ କମ୍ପାନୀ ଫେସବୁକ୍ ଶେଷରେ ନିଜ ନାଁ ବଦଳାଇ ଦେଇଛି। ଦୀର୍ଘ 17 ବର୍ଷ ପରେ ଏଣିକି ଫେସବୁକ୍ର ମୂଳ କମ୍ପାନୀର ନାଁ ରହିବ ମେଟା। ଏନେଇ ଫେସବୁକ୍ର ସିଇଓ ତଥା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। କମ୍ପାନୀର ନାଁ ବଦଳୁଥିଲେ ମଧ୍ୟ ଏକକ ବ୍ରାଣ୍ଡ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ର ନାଁ ଅପରିବର୍ତ୍ତିତ ରହିବ। ସାରା ବିଶ୍ୱର ଲୋକଙ୍କୁ ଡିଜିଟାଲ କ୍ଷେତ୍ରରେ ଏକତ୍ର କରିବା ପାଇଁ ପ୍ରୟାସ କରିବାକୁ ଏଭଳି କରାଯାଇଥିବା ଜୁକରବର୍ଗ କହିଛନ୍ତି। ପୁଣି ଥରେ ଏହାର ରିବ୍ରାଣ୍ଡିଂ ସହ ବହୁ ସମୟରେ ଆସୁଥିବା କପିରାଇଟ୍ ସମସ୍ୟାକୁ ଏଡ଼ାଇବାକୁ ଏପରି କରାଯାଇଥିବା ଜଣାପଡ଼ିଛି। ଏଣିକି ଏହା ମେଟା ଭାବେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ତାର ପୂର୍ବ ସୁବିଧା ବ୍ୟବହାରକାରୀଙ୍କୁ ଯୋଗାଇଦେବ। ଏହା ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ କର୍ପୋରେଟ୍ ସଂସ୍ଥାର ବ୍ରାଣ୍ଡରେ ଏକ ବୃହତ ପରିବର୍ତ୍ତନ ବୋଲି କୁହାଯାଉଛି। ସାବଧାନ, ଶୂନ୍ୟ ଶୂନ୍ୟ ଚିତା କାଟି ଧନ ଲୁଟୁଛନ୍ତି ସାଇବର ଲୁଟେରା। ସବୁଠି ଅନଲାଇନ ଇନଭେଷ୍ଟମେଣ୍ଟକୁ ନେଇ ଚର୍ଚ୍ଚା। ଅଳ୍ପ ପରିଶ୍ରମରେ ଅଧିକ ଟଙ୍କା ଆୟ କରିବାର ଲୋଭରେ ଲୋକେ ନିଜର ଉପାର୍ଜିତ ଟଙ୍କାରୁ ଅନଲାଇନରେ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ଏବେ ସେହି ଅନଲାଇନ ଇନଭେଷ୍ଟମେଣ୍ଟ ଲୁଟ୍ର ଅନ୍ୟତମ ଉପାୟ ପାଲଟିଛି। କେହି କିଛି ଭାବିବା ଆଗରୁ ଆଖି ପିଛୁଳାକେ ଆକାଉଣ୍ଟରୁ କଟିଯାଉଛି ଲକ୍ଷାଧିକ ଟଙ୍କା। ଏହି ଟଙ୍କା କିଏ ଲୁଟ୍ କରୁଛି, ତାର କୌଣସି ପତା ମଧ୍ୟ ମିଳିପାରୁନାହିଁ। ନିଜର ଉପାର୍ଜିତ ଟଙ୍କାର ଏମିତି ଆଖି ଆଗରେ ଚୁଟକିରେ ଚାଲିଯାଉଥିବା ଦେଖି କିଛି କରିପାରୁନାହାନ୍ତି ସାଧାରଣ ଲୋକେ। ଆଉ ଲୁଟ୍ର ଶିକାର ହେବା ପରେ କେହି ଥାନାକୁ ତ କେହି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଉଥିବା ଜଣାପଡ଼ିଛି। ମୟୂରଭଞ୍ଜର ଅବିନାଶ ସତ୍ୟପ୍ରକାଶକୁ ମେସେଞ୍ଜରରେ କ୍ଲାଉଡ୍ ଆସେଟ୍ ମ୍ୟାନେଜମେଣ୍ଟ ନାମକ ଏକ ଆପ୍ର ଲିଙ୍କ ପଠାଇ ଡାଉନଲୋଡ୍ ପାଇଁ କୁହାଯାଇଥିଲା। ସର୍ତ୍ତ ଥିଲା, ପ୍ରଥମେ 1000 ଟଙ୍କା ଇନଭେଷ୍ଟମେଣ୍ଟ କଲେ ସୁଧ ସହ 10 ଦିନ ଭିତରେ ମିଳିଯିବ 1900 ଟଙ୍କା। ସେହି ଲୋଭରେ ପଡ଼ି ଅବିନାଶ ଅଧିକ ଟଙ୍କା ଡିପୋଜିଟ୍ କଲେ। କିନ୍ତୁ ଗତ 10 ତାରିଖରୁ ସେହି ଆପ୍ କିମ୍ବା ଲିଙ୍କ ଆଉ ଖୋଲୁନାହିଁ। ଫଳରେ ପ୍ରାୟ 6 ଲକ୍ଷ ଟଙ୍କା ଏବେ ତାଙ୍କର ଗୋଲ ହୋଇଯାଇଛି। କେବଳ ସେ ନୁହନ୍ତି, ତାଙ୍କ ଭଳି ହଜାର ହଜାର ଲୋକ ଏଭଳି ଇନଭେଷ୍ଟ କରି ଠକାମିର ଶିକାର ହୋଇଥିବା କହିଛନ୍ତି ଅବିନାଶ। ତେବେ ଅବିନାଶଙ୍କ ଭଳି ମୟୂରଭଞ୍ଜ କରଞ୍ଜିଆର ବ୍ୟବସାୟୀ ପ୍ରେମଚାନ୍ଦ ପାଲଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ତାଙ୍କ ସମେତ ଆଖପାଖର ଅନେକ ଲୋକେ ଅନଲାଇନରେ ଲୋଭନୀୟ ସ୍କିମ୍ର ପ୍ରଲୋଭନରେ ପଡ଼ି ଏକ ସଂସ୍ଥାରେ ନିଜ ନିଜର କଷ୍ଟ ଉପାର୍ଜିତ ଟଙ୍କାକୁ ଲଗାଇଥିଲେ। ମାତ୍ର କିଛି ମାସ ସୁଧ ବାବଦକୁ ସମସ୍ତେ ପାଇଥିଲେ ଅଳ୍ପ ବହୁତ ଟଙ୍କା। ଏହାଦ୍ୱାରା ସମସ୍ତେ ଏହି ସଂସ୍ଥା ଉପରେ ବିଶ୍ୱାସ କରିବାକୁ ଲାଗିଲେ। ସେହି ବିଶ୍ୱାସକୁ ଦେଖି ଆଉ କିଛି ଲୋକ ଯୋଡ଼ି ହୋଇ 3000ରୁ 50,000 ଯାଏଁ ଆଖି ବୁଜି ଅନଲାଇନରେ ଡିପୋଜିଟ୍ ମଧ୍ୟ କଲେ। କିନ୍ତୁ ଗତ 14 ତାରିଖରୁ ନା ସେହି ୱେବସାଇଟ୍ ଖୋଲୁଛି, ନା ସୁଧ ଟଙ୍କା ଆସୁଛି। ଶେଷରେ ଠକାମିର ଶିକାର ହୋଇଥିବା ଜାଣିବା ପରେ ସମସ୍ତେ ଏବେ କ୍ରାଇମବ୍ରାଞ୍ଚ ନିକଟକୁ ଦୌଡ଼ିଛନ୍ତି। ତେବେ ରାଜ୍ୟରେ ବଢ଼ି ଚାଲିଥିବା ଏଭଳି ସାଇବର ଅପରାଧକୁ ନେଇ ଏନ୍ସିଆରବି ମଧ୍ୟ ଚିନ୍ତାଜନକ ରିପୋର୍ଟ ଦେଇଛି। ପୂର୍ବବର୍ଷଗୁଡ଼ିକ ତୁଳନାରେ 2020ରେ ରାଜ୍ୟରେ ପ୍ରାୟ 30% ସାଇବର ଅପରାଧ ବଢ଼ିଛି। ବର୍ଷ ଅଦୃଶ୍ୟ ଲୁଟେରା ରାଜ୍ୟରେ ଘଟାଇଛନ୍ତି 1931ଟି ସାଇବର କ୍ରାଇମ୍। ତେଣୁ ଏଭଳି ସ୍ଥିତିରେ ଜନସଚେତନତା ଜରୁରୀ ହୋଇପଡ଼ିଛି, କାରଣ ବହୁଳ ମାତ୍ରାରେ ବ୍ୟବହୃତ ସୋସିଆଲ ମିଡିଆ ସହ ମୋବାଇଲରେ ଲିଙ୍କ ପଠାଇ ୟୁଜର୍ସକୁ ଟାର୍ଗେଟ କରୁଛନ୍ତି ଅପରାଧୀ। କୌଣସି ଅଜଣା ଆପ୍ର ଲିଙ୍କ ଆସିଲେ ତାକୁ ଖୋଲିବା କିମ୍ବା ଡାଉନଲୋଡ୍ କରିବା ଅନୁଚିତ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।